ମନ ମୋହିବା ପାଇଁ ପାନର ଆବଶ୍ୟକତା ପଡ଼ିଥାଏ ବୋଲି କୁହାଯାଏ ଏବଂ ପାନଟିଏ ଦେଲେ ସାଧାରଣ ଭାବରେ ଗୋଟିଏ ଲୋକ ଖୁସି ହୋଇଯାଏ, ଯାହା ଓଡ଼ିଆ ପରମ୍ପରାରେ ଅଛି ବୋଲି କୁହାଯାଏ। ଅନେକ ପ୍ରକାର ପାନର ନାଁ ପୁରୁଣା କାଳରୁ ଅନେକ ଲୋକ ଶୁଣିଛନ୍ତି, ଯେମିତିକି ଖିଲି ପାନ, ବଙ୍ଗଳା ପତା ପାନ, ମିଠା ପତା ପାନ ଏବଂ ବିଭିନ୍ନ ରକମର ନୂଆ ପାନ। ଏବଂ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଅମିତାଭ ବଚ୍ଚନ ଏବଂ ଶାହରୁଖ ଖାନଙ୍କ ଅଭିନୀତ ବନାରସୀ ପାନର ଗୀତ କେତେ ପ୍ରସିଦ୍ଧ ହୋଇଥିଲା। ଆଜି ଗୋଟିଏ ଏମିତି ପାନ ଦୋକାନକୁ ଆମେ ଆପଣଙ୍କୁ ନେଇଯିବୁ, ଯେଉଁଠାରେ 2500 ଟଙ୍କାର ପାନ ମିଳିଥାଏ ଏବଂ ପାନଟିର ନାଁ ହେଉଛି ଫାଷ୍ଟ ନାଇଟ୍ ପାନ। ଅନେକ ପ୍ରକାରର ନୂତନ ଢଙ୍ଗର ଏବଂ ନୂଆ ପ୍ରକାରରେ ତିଆରି ହୋଇଛି ଏହି ପାନ। ଏବଂ ପାନ ଦୋକାନକୁ ଦେଖିଲେ ମଧ୍ୟ ଆପଣଙ୍କୁ ଲାଗୁଥିବ ଏ ପାନ ଦୋକାନଟି କୌଣସି ବଡ଼ ରେଷ୍ଟୁରାଣ୍ଟ ଠାରୁ କମ୍ ନୁହେଁ। ଏ ପାନ ଦୋକାନ ନୁହେଁ, ଏହା ହେଉଛି ପାନ ପାର୍ଲର। ଏହା ଓଡ଼ିଶା ବାହାରେ କିମ୍ବା ଦେଶ ବାହାରେ ନୁହେଁ, ଓଡ଼ିଶା ମଧ୍ୟରେ କଟକ ଜିଲ୍ଲାରେ କଟକ ସହରରେ ହୋଇଛି। ରଙ୍ଗ ବିରଙ୍ଗର ପାନ ସେହି ସ୍ଥାନରେ ରହିଛି। କୋହିନୂର ପାନ, କଶ୍ମୀରୀ ପାନ, ଚକୋଲେଟ ପାନ, ଏମିତି ବିଭିନ୍ନ ରକମର ପାନ ସେହି ସ୍ଥାନରେ ମିଳିଥାଏ। ତେବେ ପାନର ଦାମ 20 ଟଙ୍କା ଠାରୁ ଆରମ୍ଭ କରି 25 ଟଙ୍କା ଠାରୁ ଆରମ୍ଭ କରି 2500 ପର୍ଯ୍ୟନ୍ତ ରହିଛି। ଆପଣମାନେ ଭାବୁଥିବେ ଯେ ପାନରେ 2500 ଟଙ୍କା କ'ଣ ରହିଛି। ସେ ଚିତ୍ର ପାଖକୁ ତ ଯିବା, କିନ୍ତୁ ଆପଣ ପୁରା ଦୃଶ୍ୟ ଦେଖନ୍ତୁ ଯେ କିପରି ପାନର ଚାହିଦା ରହିଛି ଏବଂ ଏତେ ଟଙ୍କାର ପାନରେ ବି ବ୍ୟବସାୟ କରିହୁଏ, ତାହା ମଧ୍ୟ ଗୋଟେ ଉଦାହରଣ ଦେଉଛି। କଟକ ପାନ କେଫେରେ ମିଳୁଥିବା 60ରୁ 70 ପ୍ରକାର ପାନ ମଧ୍ୟରୁ ଫାଷ୍ଟ ନାଇଟ୍ ପାନର ଦାମ ରହିଛି 2500 ଟଙ୍କା। ଏହି ପାନ ପ୍ୟାକେଜିଂରେ ଦୁଇ ଖଣ୍ଡ ପାନ, ବିଭିନ୍ନ ପ୍ରକାର ମସଲା ସାଙ୍ଗକୁ କାଜୁ, କିସମିସ, ଆଲମଣ୍ଡ, କେଶର ଓ ଅନ୍ୟାନ୍ୟ ଏସେନ୍ସ ରହିଛି। ତ ଏ ଗୋଲ୍ଡେନ ବାଉଲରେ ଏହି ଫାଷ୍ଟ ନାଇଟ୍ ପାନର ପ୍ୟାକେଜିଂ ମଧ୍ୟ ବେଶ ଆକର୍ଷଣୀୟ। ସାଧାରଣତଃ ଏହି ପାନର ଡିମାଣ୍ଡ ମ୍ୟାରେଜ ସିଜନରେ ଥାଏ। କାହାକୁ ଗିଫ୍ଟ କରିବା ହେଉ ବା ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଏହି ପାନ ଗିଫ୍ଟ କରିଥାନ୍ତି। ଏହି ପାନକୁ ଆପଣ ନେଇ ଘରେ ମଧ୍ୟ ଆରାମରେ 3ରୁ 4 ଦିନ ରଖି ଖାଇପାରିବେ। ତେବେ ଏହି ସ୍ଥାନରେ 100ରୁ ଉର୍ଦ୍ଧ୍ୱ ଧରଣର ପାନ ରହିଛି ଏବଂ ଏହି ଷ୍ଟାଇଲିଶ ପାନକୁ ଦେଖିବା ପାଇଁ ଏବଂ ଖାଇବା ପାଇଁ ଅନେକ ଲୋକ ଏହି ସ୍ଥାନରେ ଭିଡ଼ ଲଗାଉଛନ୍ତି। ଆପଣ ଦୋକାନ ଦେଖିପାରୁଛନ୍ତି, ଏ ଦୋକାନଟି ଗୋଟିଏ ବଡ଼ ରେଷ୍ଟୁରାଣ୍ଟ ଭଳି ଲାଗୁଛି ଏବଂ ଏ ପାନ ବ୍ୟବସାୟରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିହୁଏ ଏବଂ ପାନକୁ ନେଇ ଗୋଟେ କ୍ୟାଫେ କରିହୁଏ ଏବଂ ପାର୍ଲର କରିହୁଏ, ତାହା ଏକ ନୂଆ କଥା ଅଟେ। ସିଧାସଳଖ ସେଇ ପାର୍ଲର ପାଖକୁ ଯିବା, ସେଇ ପାନ କ୍ୟାଫେ ପାଖକୁ ଯିବା, ଯେଉଁଠାରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ ନୂଆ କଥାଟିଏ ଯେ ପାନ ବି ହେଇପାରେ 2500 ଟଙ୍କା ଏବଂ ଯେଉଁ ପାନ ତିଆରି ହେଇଛି ସେ ପାନର ନାଁ ହେଉଛି ଫାଷ୍ଟ ନାଇଟ୍ ପାନ। ଆମେ ଫାଷ୍ଟ ନାଇଟ୍ ପାନ ବିଷୟରେ ତ ଜାଣିବା, କିନ୍ତୁ କେଉଁ କେଉଁ ରକମର ପାନ ରହିଛି ଏବଂ ପାନ ଗୁଡ଼ିକର ଦାମ କେତେ ଏବଂ କେମିତି ସେ ପାନ ତିଆରି ହେଉଛି, ସେ ବିଷୟରେ ବି ଜାଣିବା ପାଇଁ ଚାହିଁବୁ ସୌମ୍ୟ।
ନିହାତି ମାନସ, ଆପଣ କହୁଥିଲେ କି ପାନ ଦୋକାନ, କଟକର ଗୋଟିଏ ପାନ ଦୋକାନ। ମୁଁ କିନ୍ତୁ କହିବି ମୁଁ ପାନ କ୍ୟାଫେରେ ଅଛି। କାହିଁ କହୁଛି ଏ କଥା? ମୁଁ ପାନ କ୍ୟାଫେ ବୋଲି ଏଥିପାଇଁ କହୁଛି, ଆପଣ ଦେଖୁଛନ୍ତି ଶୀତ ତାପ ନିୟନ୍ତ୍ରିତ ଇଏ ପୁରା ଦୋକାନରେ ଏଭଳି ବ୍ୟବସ୍ଥା ରହିଛି। ଶୀତ ତାପ ନିୟନ୍ତ୍ରିତ ବ୍ୟବସ୍ଥାରେ ଆପଣ ଆରାମରେ ବସି ପାନର ମଜା ନେଇପାରିବେ। ତେଣୁ ମୁଁ ପାନ ଦୋକାନରେ ନାହିଁ, ମୁଁ ପାନ କ୍ୟାଫେରେ ଅଛି ବୋଲି ମୋତେ ମଧ୍ୟ ଅନୁଭୂତି ଲାଗୁଛି, ମୋତେ ମଧ୍ୟ ଫିଲ୍ ଲାଗୁଛି ମୁଁ ପାନ କ୍ୟାଫେରେ ଅଛି। ଏବେ ଆପଣ ଦେଖିନିଅନ୍ତୁ ଏ ପାନ କ୍ୟାଫେରେ ଆପଣ କେତେ ପ୍ରକାର ପାନ ପାଉଛନ୍ତି। ଫ୍ଲେଭର୍ଡ ପାନ, ଚକୋଲେଟ୍ ପାନ, କ୍ୟାଡବରିଜ୍ ପାନ ଏବଂ ଅନ୍ୟାନ୍ୟ ବିଭିନ୍ନ ରକମର ଆପଣ ପାନ ପାଉଛନ୍ତି, ଲଡୁ ପାନ, ଏଭଳି ଅନେକ ପ୍ରକାର ପାନ ଆପଣ ଏଇଠାରେ ପାଇପାରିବେ। ତେଣୁ ସମ୍ପୂର୍ଣ୍ଣ ରୂପେ ଇଏ ପାନ କ୍ୟାଫେ ଏବଂ ଏଥିରେ ଆପଣ ଶୀତତାପ ନିୟନ୍ତ୍ରଣରେ ବସି ସେଇ ପୁରୁଣା ମଜା ଯେଉଁ ପାନର ଥାଏ ସେ ମଜା ଆପଣ ପାଇପାରିବେ। ଏବେ ଆପଣଙ୍କୁ ଖାଲି ଦେଖେଇବାକୁ ଚାହୁଁଛି ଏ ପାନ କ୍ୟାଫେରେ ଆପଣ କେତେ ପ୍ରକାର ପାନ ପାଉଛନ୍ତି। ଆପଣ ଦେଖନ୍ତୁ ଲମ୍ବା ତାଲିକା, ଆପଣ ଦେଖନ୍ତୁ ଚକୋଲେଟ୍ ପାନ, ତାର ଦାମ ସବୁଥିରେ ଆପଣଙ୍କର ସାଇଡ଼୍ରେ ଲେଖାଯାଇଛି ଦାମ କେତେ। ଚକୋଲେଟ୍ ପାନ, ଷ୍ଟ୍ରବେରୀ ପାନ, ଅରେଞ୍ଜ ପାନ, ଚକୋ ପାନ, କୁଲଫି ପାନ, ମ୍ୟାଙ୍ଗୋ ପାନ, ଏଭଳି ଅନେକ ପ୍ରକାର ପାନ। ଯେତିକି ମୁଁ ତାଲିକା କହିଚାଲିଛି ସେତିକି ପାନର ତାଲିକାର ନାଁ ମଧ୍ୟ ମୋର ମଧ୍ୟ ମନେ ରହୁନି। ତେବେ ଏ ତାଲିକା ଭିତରେ ସବୁଠାରୁ ଅଧିକ ଟଙ୍କା ରହିଛି ଫାଷ୍ଟ ନାଇଟ୍ ପାନ, ଯେଉଁ କଥା ଆପଣ କହୁଥିଲେ। ଏ ଫାଷ୍ଟ ନାଇଟ୍ ପାନର ଦାମ ରହିଛି 2500 ଏବଂ ତା ବର୍ତ୍ତମାନ ଡିସକାଉଣ୍ଟ ହେଇ ସମ୍ପୂର୍ଣ୍ଣ ରୂପେ ମିଳୁଛି 2100 ଟଙ୍କାରେ। ତେବେ ସେ ଫାଷ୍ଟ ନାଇଟ୍ ପାନଟି କ'ଣ, କାହିଁକି ଫାଷ୍ଟ ନାଇଟ୍ ପାନକୁ ନେଇ ଚର୍ଚ୍ଚା ହେଉଛି ଏବଂ ଯେମିତି ଆପଣ କହୁଥିଲେ ପାନର ଦାମ ଯାହା 2500 ଟଙ୍କା, କଟକରେ ପାନ ମିଳୁଛି ତାହା 2500 ଟଙ୍କା, କାହିଁକି ଏହାର ଦାମ 2500 ଟଙ୍କା ତାହା ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝାଇ ଦେଉଛି। ଦେଖୁଛନ୍ତି ଇଏ ଯେଉଁ ଫାଷ୍ଟ ନାଇଟ୍ ପାନର ଯେଉଁ ପ୍ୟାକେଜିଂ ରହିଛି ଏଥିରେ ଦୁଇଟି ପାନ ରହୁଛି ଏବଂ ଏ ଦୁଇଟି ପାନରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରକାର ମସଲା ପଡ଼ିଛି, ଆଲମଣ୍ଡ, କାଜୁ, ଶିଲାଜିତ ଏବଂ ଅନ୍ୟାନ୍ୟ କେଶର, ଚେରି ସବୁକିଛି ପଡ଼ିଛି ଏବଂ ସୁନ୍ଦର ଗୋଲାପ ଫୁଲରେ ଆକୁ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି। ଏବଂ ଏହାର ଯେଉଁ ପ୍ୟାକେଜିଂ ରହିଛି ୟାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସିଲଭର ଗୋଟେ ଗୋଲ୍ଡେନ୍ ବାଉଲ୍ ରହିଛି, ସେ ଗୋଲ୍ଡେନ୍ ବାଉଲରେ ପ୍ୟାକେଜିଂ କରାଯାଇଛି, ଯାହାକୁ ଗିଫ୍ଟ କଲାବେଳେ ବେଶ ଆକର୍ଷଣୀୟ ଲାଗେ। ଏବଂ ମାନସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଯେଉଁ ଆପଣ ପାନ ଦେଖୁଛନ୍ତି ଫାଷ୍ଟ ନାଇଟ୍ ପାନ, ସାଧାରଣତଃ ମ୍ୟାରେଜ୍ ସମୟରେ ଏହାର ବହୁତ ଡିମାଣ୍ଡ ଥାଏ।
ଏ ପାନକୁ ଆପଣ ଘରେ ନେଇ ମଧ୍ୟ 2-4 ଦିନ ରଖିପାରିବେ, ତା ଫ୍ରେଶ୍ ରହିବ, କାରଣ ଏଥିରେ ବିଭିନ୍ନ ପ୍ରକାର ଏସେନ୍ସର ବ୍ୟବହାର କରାଯାଇଛି। ଏହି ପାନର ମ୍ୟାରେଜରେ ବେଶ କରି ଡିମାଣ୍ଡ ଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ଲଭ୍ ବାର୍ଡସ୍, ସେମାନେ ପରସ୍ପରକୁ ନିଜର ମେମୋରେବୁଲ୍ ଡେରେ ଗିଫ୍ଟ କରନ୍ତି। ଫୋର୍ଥ ନାଇଟ୍ରେ ମଧ୍ୟ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ଏହାକୁ ଗିଫ୍ଟ କରନ୍ତି। ବାହାଘର ସିଜନରେ ଏହାକୁ ଗିଫ୍ଟ ପ୍ୟାକିଂ କରି ମଧ୍ୟ ଦିଆଯାଏ। ତେଣୁ ପାନର ମହତ୍ତ୍ୱ ବେଶ ରହିଛି। ତେବେ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଯେଉଁ ଫାଷ୍ଟ ନାଇଟ୍ ପାନ ଯାହାର ଦାମ ରହିଛି ପାଖାପାଖି 2500 ଟଙ୍କା, ଏତେ ଦାମ ପାନ, ଅର୍ଥାତ୍ ଏ ପାନର ଦାମ ବହୁତ ଅଧିକା ହେଉଛି। ଖାସ କରି ଲୋକଙ୍କର କ'ଣ ଚାହିଦା ରହିବ ଏ ପାନ ପ୍ରତି, ଏ ବିଷୟରେ ଆମେ ସିଧାସଳଖ ଦୋକାନ ଜାଣିବା। ସାର୍, ମୁଁ ଜାଣି ଯାଇ 2500 ଟଙ୍କା ପାନ ଶୁଣିଲା ମାନେ ଜଣେ ଭାବୁଥିବେ ଏତେ ଟଙ୍କା ଦେଇ ପାନ କିଣିବ, ଏତେ ଟଙ୍କା ପାନରେ କ'ଣ ଏମିତି ଥାଏ? ଆପଣ କ'ଣ କହିବାକୁ ଚାହିଁବେ?
ନା ସାର୍, ଶୁଣନ୍ତୁ, ମାନେ ଏଇ ଯେଉଁ ପାନଟି ହେଇଛି, ଆଜି ଯାହା ଯାହା ଆମର ମେଟେରିଆଲ୍ ସବୁ ୟୁଜ୍ ହେଉଛି, ଯେପରି ଆମେ ଡେକୋରେଟ୍ କରି ଦେଉଛୁ, ତା ଗୋଟେ ସୁନ୍ଦର ଗିଫ୍ଟ ବକ୍ସ ରହୁଛି, ତା ଦେହରେ ରହୁଛି, ତା ଦେହରେ ଯାହା ଯାହା ମେଟେରିଆଲ୍ ସବୁ ୟୁଜ୍ ହେଉଛି ସବୁ କଷ୍ଟଲି। ତା ସହିତ ତାର ଯେଉଁ ଏସେନ୍ସ ସବୁ ୟୁଜ୍ ହେଉଛି, ସେ ଏସେନ୍ସ ଖାଲି 1500ରୁ 1600 ଟଙ୍କା ଭଳିଆ 7-8ଟି ଏସେନ୍ସ ୟୁଜ୍ ହେଉଛି। ଆଉ ଏ ପାନଟା ଜଣେ ନେଲେ ଭାବୁଥିବେ କି ନେଇଯିବି, ଖରାପ ହେଇଯିବ, କ'ଣ ହେବ କ'ଣ ନେଇ, ମନ ଡାଉଟ୍ ରଖିବା ନେଇ। ପାନର 6ରୁ 7 ଦିନ ଭଳି ରହିବ, ଯାହାକି ଆପଣ ନେଇକି ଆରାମସେ ୟୁଜ୍ ବି କରିପାରିବେ,
ସୌମ୍ୟ, ଏଠି ଆଉ ଗୋଟିଏ କଥା ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ପ୍ରକାର ଆପଣ ମଧ୍ୟ ପଚାରୁଛନ୍ତି ଯେ ଏହା ଫାଷ୍ଟ ନାଇଟ୍ ପାନ କ'ଣ ପାଇଁ ହେଲା, ସେଠି ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପାନ ଦୋକାନ ଆମେ କରିବୁ, ପାନ ଦୋକାନର ଗୋଟିଏ ପାର୍ଲର କରିବୁ, ଏ ପ୍ରକାର ଆଇଡିଆ ସେମାନେ କୋଉଠୁ ଆଣିଲେ? କାରଣ ଏହା ଏକ ୟୁନିକ୍ ଆଇଡିଆ ବୋଲି କୁହାଯାଉଛି।
ନିହାତି ଭାବେ ଯିଏ ଆମର ଉପସ୍ଥାପକ ରହିଛନ୍ତି ମାନସ, ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି, ଲୋକ ଏବେ ଚିନ୍ତା କରୁଛନ୍ତି ପାର୍ଲର ଖୋଲିବେ, କୌଣସି ଗିଫ୍ଟ ଆଇଟମ୍ ସପ୍ ଖୋଲିବେ, ହେଲେ ଏକ୍ସକ୍ଲୁସିଭ ପାନ କ୍ୟାଫେ ଏମିତି ଖୋଲିବାକୁ କାହିଁ ଆପଣ ଚିନ୍ତା କଲେ? କେବଳ ପାନ ଯେ ଏତେ ବିକ୍ରି ବୋଲି ଆପଣ ଭାବୁଛନ୍ତି? ପାନର ଏତେ ଭେରାଇଟି ରଖିଲେ କଟକରେ ପାନର ସେତିକି ଚାହିଦା ଅଛି ବୋଲି ଭାବୁଛନ୍ତି?
ସାର୍, ନିହାତି ଭାବେ ଚାହିଦା ଅଛି, କାରଣ ଆପଣ ଦେଖିଥିବେ କଟକରେ ଗଳିକନ୍ଦିରେ ସବୁଆଡ଼େ ପାନ ଅଛି, ଦୋକାନ ଅଛି, କିନ୍ତୁ ଏପରି ପାନ ଦୋକାନ ଯେଉଁଟାକି ଜର୍ଦା ନାହିଁ, କିଛି ନାହିଁ, ପୁରା ପ୍ଲେନ୍ ସାଦା, ଟବାକୋ ଫ୍ରି କହିଲେ ଚଳେ। ଆକୁ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଖାଇଲା ପରେ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମର ଟୋଟାଲ୍ ଲାଇସେନ୍ସ ବି ଅଛି, ଟୋଟାଲ୍ ଲାଇସେନ୍ସ ବି ଆପଣ
ସବୁଠୁ ବଡ଼ କଥା ସେ କହିଲେ କି ପାନର କାହିଁ ଚାହିଦା ରହିବ ନା ଟବାକୋ ଫ୍ରି ସାଦା ପାନ, ମିଠା ପାନ, ପିଲାଠୁ ବୁଢ଼ା ସମସ୍ତେ ମଜା ନେଇପାରିବେ।
ନିହାତି ଭାବରେ ସାଧା ପାନର ଚାହିଦା ରହିବ ଏବଂ ସାଧା ପାନ ଖାଇବା ପାଇଁ ଅନେକ ଲୋକ ମଧ୍ୟ ଆସିବେ।
ସ୍ୱତନ୍ତ୍ର ତାଙ୍କ ପାଖରେ ଫୁଡ ଲାଇସେନ୍ସ ସାର୍ଟିଫିକେଟ ମଧ୍ୟ ରହିଛି।
ସୌମ୍ୟ, ନିହାତି ଭାବରେ ଏ ନୂଆ ଆଇଡିଆ ଏବଂ ନୂତନ ଭାବରେ ଯୋଉ ପ୍ରକାର ପ୍ରୟାସ କରାଯାଇଛି ପ୍ରଶଂସନୀୟ ଏବଂ ଅନ୍ୟଠାରୁ ନିହାତି ଭାବରେ ଭିନ୍ନ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯୋଉ ପ୍ରକାର ସୂଚନା ଆପଣ ଦଉଥିଲେ ସିଧାସଳଖ ସେହି ପାନ ଦୋକାନରୁ।